ଅଲିଉଡ୍ କଳିକୁ ନେଇ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିବାଦର ସମାଧାନ କରାଯିବା ନେଇ ବୈଠକ ଶେଷ ହେବା ପରେ ସୂଚନା ଦେଇଛନ୍ତି କୁନା ତ୍ରିପାଠୀ। ଏହାସହ ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ପ୍ରଯୋଜକ ଟୁଟୁ ନାୟକ ବ୍ୟାନ୍ ହଟାଇ ଦେବେ ବୋଲି କହିଛନ୍ତି। ଏହି ବୈଠକରେ ଅଭିନେତା ଅରିନ୍ଦମ, ଶ୍ରୀତମ, ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ ଥିଲେ। ତେବେ ମନୋଜ ମିଶ୍ରଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆସିନାହାନ୍ତି। ଅଭିନେତା ଅରିନ୍ଦମ ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କ ଫିଲ୍ମ ରାମକୁ ବ୍ୟାନ୍ କରିବାକୁ ଯେଉଁଭଳି ଚେଷ୍ଟା କରାଯାଉଥିଲା, ସେଥିପାଇଁ ସେ ପ୍ରଯୋଜକ ସଂଘ ନିକଟରେ ଅଭିଯୋଗ କରିଥିଲେ। ତାପରେ ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲଗାଯାଇଥିଲା। ଏହାପରେ ମନୋଜଙ୍କ ସହ ଯୋଗାଯୋଗ କରି ସମାଧାନ ପାଇଁ ଚେଷ୍ଟା କରିଥିଲେ। ଶେଷରେ ଆଜି ସମସ୍ତେ ଏକାଠି ଆସି ବ୍ୟାନ୍ ଉଠାଇବା ପାଇଁ ବି ରାଜି ହେଲୁ, କିନ୍ତୁ ମନୋଜ ଏଠାକୁ ଆସିଲେ ନାହିଁ ବୋଲି ଅରିନ୍ଦମ କହିଛନ୍ତି। ରାଜ୍ୟ ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ପ୍ରଯୋଜକ ସଂଘ ପକ୍ଷରୁ ଏଠାରେ ଉପସ୍ଥିତ ଥିବା ସଦସ୍ୟ ରାଜି ହୋଇଛନ୍ତି ବ୍ୟାନ୍ ହଟାଇବା ପାଇଁ।
ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ, ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି ସେ କଥା ଗୁଡ଼ା, ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ ବେଟର ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ହିଁ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି। ବର୍ତ୍ତମାନ କଥା ହେଉଛି ଯେ ମୁଁ ଆଜ୍ଞା ମୋର ଯେତେ ଯଥାସମ୍ଭବ ପ୍ରୟାସ ମୁଁ କରିଦେଲି। ଆପଣ ଯଦି ବ୍ୟାନ୍ର ସମାଧାନ କଥା କହୁଛନ୍ତି, ତାହେଲେ ଯାହାଙ୍କ କୋର୍ଟରେ ବଲ୍ ସେମାନେ କହିପାରିବେ।
କୁନାବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ OFDC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତିରେ ଉଠିଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବାବୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ଯେମିତି ଆମର ଦେଖିଥିବେ ଫିଲ୍ମରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ। ଆରେ ଇଏ କ'ଣ?
ସିଏ କଥାଟାକୁ ମେ ବି ଆହୁରି ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି। ତାଙ୍କର ମୋଟିଭ୍ କ'ଣ ମୁଁ ଜାଣିପାରୁନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମୁଦ୍ଦା ଚେଞ୍ଜ ହେଉଛି, ତାଙ୍କର ଟପିକ୍ ଚେଞ୍ଜ ହେଉଛି। ଯେତେବେଳେ ଆମେ ବ୍ୟାନ୍ ଉଠାଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳେଇଲେ ଆଗେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଠିକ୍ କର, ତାପରେ ପ୍ରୋବ୍ଲେମର ସମାଧାନ ହେବ। ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ, ଶାହରୁଖ ଖାନକୁ ଡକାଗଲା? ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି। କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ। ଏଇଟା ଆମେ ତାଙ୍କ ଉପରେ ଛାଡ଼ିଲୁ।